ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ବ୍ଲଗ୍ସକୁ। ମୁଁ ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି ଆଉ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନିଅନ୍ତୁ। ମୋ ଇନଷ୍ଟାଗ୍ରାମ ID ହେଉଛି ପ୍ରିୟଙ୍କା ବ୍ଲଗ୍ସ ଓଡ଼ିଶା। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ବି ଦେଇଦେଉଛି ମୋ ଇନଷ୍ଟାଗ୍ରାମ ID। Please ଯେଉଁମାନେ ଫଲୋ କରିନାହାନ୍ତି, ସେମାନେ ଫଲୋ କରିନିଅନ୍ତୁ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ମୁଁ ଆଜି ଗୋଟେ ଜିନିଷ ବନେଇବା ପାଇଁ ଯାଉଛି ଘରେ। ତ ସେ ଜିନିଷଟା ସମସ୍ତଙ୍କର ଫେଭରେଟ୍ ହୋଇଥାଏ, କିଛି କିଛି ଲୋକଙ୍କର ବି ଫେଭରେଟ୍ ହୋଇନଥାଏ, ବହୁତ ଲୋକଙ୍କର ସେଇଟା ଫେଭରେଟ୍ ହୋଇଥାଏ ଆଉ ମୋର ବି ସେଇଟା ବହୁତ ଫେଭରେଟ୍। ତ ସେଥିପାଇଁ ମୁଁ ଆଜି ଏଇଟା ବନେଇବା ପାଇଁ ଯାଉଛି। ଆପଣମାନେ ଭାବୁଛନ୍ତି କି ମୁଁ ଆଜି କେଉଁ ଜିନିଷ ବନେଇବା ପାଇଁ ଯାଉଛି ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ହୋଇଥାଏ? ତ ମୁଁ ଆଜି ଘରୋଇ ପ୍ରଣାଳୀରେ ଦହିବରା ବନେଇବା ପାଇଁ ଯାଉଛି, ପୁରା ଦୋକାନ ଷ୍ଟାଇଲରେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ଷ୍ଟାଇଲରେ ଦହିବରା। ତ ଘରୋଇ ପ୍ରଣାଳୀରେ ଦହିବରା ବନେଇବା ପାଇଁ କୌଣସି କଷ୍ଟ ବି ପଡ଼ିବନି ଆଉ ଆପଣମାନଙ୍କୁ ସବୁ ଜିନିଷ ଘରୁ ହିଁ ମିଳିଯିବ, କାହିଁକିନା ଘରୋଇ ପ୍ରଣାଳୀରେ ଦହିବରା ବନେଇବାକୁ ସବୁ ଜିନିଷ ଆମର ଘରେ ହିଁ ଅଛି। ତ ସେଥିପାଇଁ ବେଶୀ କଷ୍ଟ ପଡ଼ିବନି। ସୋ ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦହିବରା ବନେଇବା ପାଇଁ କେଉଁ କେଉଁ ଜିନିଷ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଚାଲନ୍ତୁ।
ଦେଖନ୍ତୁ, ଦହିବରା ବନେଇବାକୁ ହେଲେ ଆମକୁ ପ୍ରଥମେ ବିରି ଆଉ ଚାଉଳ ନେବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଏଠି ବିରି ଆଉ ଚାଉଳ ନେଇଛି। ବିରି ଆଉ ଚାଉଳକୁ ଭଲ ଭାବରେ ସଫା କରି ନେଇଛି। ଦେଖିପାରୁଥିବେ, ଦହିବରା ବନେଇବାକୁ ହେଲେ ଆପଣ ଯେତିକି ପରିମାଣର ବିରି ନେବେ, ତା'ର 2 ଗୁଣ ଆପଣ ଚାଉଳ ନେବେ। ଯଦି ଆପଣ ମାଣେ ବିରି ନେଇଛନ୍ତି, ତ ସେଥିରେ 2 ମାଣ ଚାଉଳ ନେବେ। ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଦେଖିପାରୁଥିବେ। ଏବେ ମୁଁ ବିରିକୁ ଭଲ ଭାବରେ ଟିକେ ଫେଣେଇ ନେବି, ଯାହାଫଳରେ କି ବରାଟା ଟିକେ ସଫ୍ଟ ରହିବ ଆଉ ଭଲ ଫୁଲିବ ବି। ଦେଖିପାରୁଥିବେ। ଦେଖନ୍ତୁ, ଦହିବରା ବନେଇବାକୁ ହେଲେ ଏବେ ମୁଁ ଆଳୁ ମଟର ତରକାରୀ ବନେଇବି। ତ ସେଥିପାଇଁ ମୁଁ ମଟରକୁ ସକାଳୁ ଭିଜେଇ ନେଇଥିଲି। ଦେଖିପାରୁଥିବେ, ମଟର ଏକଦମ ଭିଜି ଯାଇଛି ଆଉ ଆଳୁ ବି କଟା ସରିଯାଇଛି। ଏଠି ଅଦା ରସୁଣର ପେଷ୍ଟ ଆଉ ପିଆଜ କଟା ବି ସରିଯାଇଛି, ଦେଖିପାରୁଥିବେ। ତ ଏବେ ଆଉ ଲେଟ୍ ନ କରିକି ଏବେ ମୁଁ ଜଲ୍ଦି ଜଲ୍ଦି ଯାଉଛି ତରକାରୀ ବସେଇ ନେବି, ତାପରେ ଆମେ ବରା ଛାଣି ନେବା। ଦେଖନ୍ତୁ, ଏଠି ତରକାରୀ ବସିଛି ପ୍ରେସରରେ, ଦେଖିପାରୁଥିବେ। ଆଉ ଏଠି ତେଲ ବି ଗରମ ହେଇଗଲାଣି। ଏଠି ସୋଦୁଅ ବି ଏକଦମ ରେଡ଼ି, ଦେଖିପାରୁଥିବେ। ଦହିବରା ସୋଦୁଅରେ କିଛି ବି ପଡ଼ିନି, ଖାଲି ସ୍ୱାଦ ଅନୁସାରେ ଲୁଣ ପଡ଼ିଛି। ଦେଖିପାରୁଥିବେ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ବରାକୁ ଛାଣି ନେବା। ଦେଖନ୍ତୁ, ବରା ଏବେ ପଡ଼ିଯାଇଛି ତେଲରେ। ଏବେ ଆମେ ବରାକୁ ଟିକେ ଖେଳେଇ ନେବା, ତାକୁ ଟିକେ ଏପଟ ସେପଟ କରିନେବା, ଯାହାଫଳରେ କି ସେ ଭଲ ଭାବରେ ଟିକେ ସିଝିଯିବ। ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମର ବରା ହେଇଗଲାଣି। ଏବେ ଆମେ ବରାକୁ ବାହାର କରି ତାକୁ ଗୋଟେ ଜାଗାରେ ପାଣିରେ ପକାଇଦେବା, କାହିଁକିନା ପାଣିରେ ପକାଇଦେଲେ ବରାରୁ ତା'ର ତେଲ ଅଂଶ ବାହାରି ଯାଇଥାଏ ଆଉ ବରା ଭଲ ସଫ୍ଟ ହୋଇଥାଏ। ଦେଖିପାରୁଥିବେ, ତାକୁ ଏବେ ପାଣିରେ ପକାଇଦେବା।
ଦେଖନ୍ତୁ, ବରା ଛଣା ଏବେ ଆମର ସରିଯାଇଛି, ଦେଖିପାରୁଥିବେ। ଆଉ ବରା ସବୁ ପାଣିରେ ବି ଭିଜି ସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବରା ସବୁ ଫୁଲି ଯାଇଛି। ତ ବରା ଏବେ ତ ଫୁଲି ସାରିଲାଣି, ଏବେ ଆମେ ଯିବା ଦହି ପାଣି ବନେଇବା। ଦେଖନ୍ତୁ, ଦହି ପାଣି ବନେଇବା ପାଇଁ ମୁଁ ଏଇଠି ନେଇଛି ଦହି, ଦେଖିପାରୁଥିବେ। ଆଉ ଏଠି ନେଇଛି ଆମ୍ବ କଷିଆ ଅଦା ପେଷ୍ଟ, ପେଷ୍ଟ ନୁହଁ ଛେଚା ଏଇଟା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବ୍ଲାକ୍ ପେପର ପାଉଡ଼ର, ଦେଖିପାରୁଥିବେ, ବ୍ଲାକ୍ ସଲ୍ଟ ଆଉ ପଞ୍ଚଫୁଟଣ। ଦେଖିପାରୁଥିବେ, ଦହି ପାଣି ପାଇଁ ଆମର ସବୁକିଛି ଜିନିଷ ଏଠି ରେଡ଼ି ଅଛି। ଏବେ ଆମେ ଯିବା ଖାଲି ଦହି ପାଣି ବନେଇ ନେବା। ଦେଖନ୍ତୁ, ଦହି ପାଣି ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଦହି ପାଣି, ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏଠି ଦେଖନ୍ତୁ ବରା ବି ଏକଦମ ଭିଜି ସାରିଲାଣି ପାଣିରେ। ଏବେ ଆମେ ବରାକୁ ଦହି ପାଣିରେ ପକାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘରୋଇ ପ୍ରଣାଳୀରେ ଦହିବରା, ଦେଖିପାରୁଥିବେ। ଆଉ ଏଠି ତରକାରୀ ବି ରେଡ଼ି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ଦହିବରା ରେଡ଼ି ଆଉ ତରକାରୀ ବି ରେଡ଼ି। ତ ଏବେ ଆଉ ଲେଟ୍ ନ କରିକି ଏବେ ଜଲ୍ଦି ଜଲ୍ଦି ଯାଇ ତରକାରୀ ସହିତ ଦହିବରାକୁ ରେଡ଼ି କରିଦେବା। ଦେଖନ୍ତୁ, ଏବେ ଆମେ ଦହିବରା ଓ ତରକାରୀକୁ ଗୋଟେ ପ୍ଲେଟ୍ରେ ବନେଇବା। ଦେଖନ୍ତୁ, ଫାର୍ଷ୍ଟ ଆମେ ବରା ନେବା, ଦେଖିପାରୁଥିବେ। ତ ବରା ନେଇସାରିଲା ପରେ ତା ଦେହରେ ଆମେ ତରକାରୀ ପକାଇବା। ଦେଖନ୍ତୁ, ଏବେ ଆମେ ସେଥିରେ ତରକାରୀ ପକାଇବା। ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଆଜିର ବହୁତ ସ୍ପେଶାଲ ଦହିବରା ବନିବ। ଏବେ ସେଥିରେ ଆମେ କିଛି ଛଣା ସେଉ ପକାଇବା। କାହିଁକିନା ସେଉ ପକାଇଲେ ଦହିବରାର ଟେଷ୍ଟ ଅଲଗା ଥାଏ, ବହୁତ ଟେଷ୍ଟ ଥାଏ। ତାପରେ ଆମେ ସେଥିରେ କିଛି କଟା ପିଆଜ ପକାଇବା। ଦେଖିପାରୁଥିବେ, ଏବେ ସେଥିରେ ଆମେ ବ୍ଲାକ୍ ସଲ୍ଟ ପକାଇବା ଅଳ୍ପ କିଛି। ଦେଖିପାରୁଥିବେ, ଏବେ ପ୍ରସ୍ତୁତ ହେଇଗଲା ଆମର ଦହିବରା।
ଆପଣମାନଙ୍କୁ ମୋର ଏଇ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ କିଛି ଆସିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନେ ପ୍ଲିଜ୍ ମୋର ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।